ଆଜିକା ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ କେତେଟା ପ୍ରଡ଼କ୍ଟ ଦେଖାମି, ବେଶୀ ନାଇଁ, ବସ୍ ପାଞ୍ଚଟା ପ୍ରଡ଼କ୍ଟ ହିଁ ଦେଖାମି। ଆଉ ଆପଣମାନଙ୍କୁ ସେ ସବୁ ପ୍ରଡ଼କ୍ଟ ନା ଭ୍ୟୁ ପ୍ରଡ଼କ୍ଟ, ଭିଡ଼ିଓକେ କ୍ଲିକ୍ କଲେ ଯେନ୍ ଭ୍ୟୁ ପ୍ରଡ଼କ୍ଟ ଦେଖିବା ସେନ ମିଲବା। ଦେଖ, ଏଇଟା ଗ୍ରୀନ୍ ଟି 32 ବାର ବାଲା, ଯେନ୍ଟାକି ବହୁତ ଲୋକ ପଚରାସନ୍ ୱେଟ୍ ଲସ୍ ଲାଗି ଏଇଟା ବହୁତ ବେଷ୍ଟ ହେ। ଆଉ ସୁଜାତା କମ୍ପାନୀର ଗ୍ରାଇଣ୍ଡର, ଯେନ୍ଟାକି ମୁଇଁ ନିଜେ ୟୁଜ୍ କରସି। ଆଉ ଏଇଟା ଗୋଟେ ପିଓର କଟନ୍ ଶାଢ଼ୀ, ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀ, ଯେନ୍ଟାକି ମୁଇଁ ନିଜେ ପିନ୍ଧସି, ଆପଣମାନେ ଦେଖିଥିବେ। ଆଉ ଗୋଟେ ବନାରସୀ ଶାଢ଼ୀ ଦେଖ, ଏଇଟା କେତେ ବଢ଼ିଆ ଦିଖୁଛି, ଏଥିରେ ବହୁତ ସାରା କଲର୍ ବି ଅଛି। ଆଉ ଏଇଟା କଟନ୍ ଶାଢ଼ୀଟି କାହିଁ ଗଲି ଆଇଲେ ବି ପିନ୍ଧିହେବା। ଇ ସବୁକେ ମୁଇଁ ଭ୍ୟୁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ଯାଇକିରି ଦେଖି ପକଉନ୍। ଜୁହାର, ଜୟ ମା ସମଲେଇ। ଇଟା ଦେଖ, ସକାଳ ଟାଇମ୍ ହଉଥିଲା। ଆଜକା କିନି 7 ଦିନିଆର ଭିଡ଼ିଓ ହିଁ ଏଇଟା। କାଲକା ଅଧା ଦେଲି, ଆଜକା ଅଧା ଦଉଛେଁ। ଗାଧି ବୁଡ଼ିକିରି ଆସବାର୍ କି ମତେ ବହୁତ ବେଲ୍ ହେଇଯାଇଥିଲା। ତ ଏଇଟା ଏମାନେ କିନି ନାସ୍ତା ନେଇଥିଲେ ନ, ଆମର୍ ଜାଏତ୍ ବି ଆସିଯାଇଥିଲେ ନ। ଆଉ ଆଜକା ଆମେ 7 ଦିନିଆ ଅଲଗେ ଅଲଗେ ନ କରିଦଉଛୁଁ, କାଏଁଯେ ବେଲେ ସବୁବେଲେ ଦେଖ ହେନ୍ତା ଗୁହୁଡ଼ା ଗୁହୁଡ଼ା ଲୋକ୍ ଜମେଇକିରି ଇ ମାସେ 2 ମାସେ ଘାଏ ଘାଏ କରବ କିନି ବେଲେ ପଇସା ପତର୍ ବି ଯେତେ ତେତେ ଖର୍ଚ୍ଚା ଏ, ଆଉ ଦରବ୍ ସରବ୍ ଖଞ୍ଜବାଟା ବି କଡ଼ା ଏ। ଆଉ ଇ ଲୋକର୍ ଗୋଡ଼୍ ହାତ୍ ବି ପାରବାର୍ ନାଇଁ, ଆନା ଜାନା ବି ବହୁତେ କଡ଼ା ଲାଗ୍ସି। ତ ନାନୀ ଆଉ ମୁଇଁ ଭାବଲୁ କି ଏଥର ଏନ୍ତେ ହି କର୍ମା, ଆଉ ତୁଇ ଦୁଇ ଲୋକ୍ ମୁଇଁ ଦୁଇ ଲୋକକେ ହେନ୍ତା ଖାଇକେ ଦେଇଦେମା ଆଉ ସାରିଦେମା। କାଏଁଯେ ଗୁଟେ ନେ ରାନ୍ଧଲେ କିନି ଜାନା ଆନା ବହୁତଟେ କରବାର୍କେ ପଡ଼୍ସି, ସିଢ଼ି ଚଢ଼ ଉତର। ତ ହେଥିର୍ଲାଗି ହଁ କହେଲୁ। ଆଉ କିନି ମୁଇଁ ଦୁଇ ଲୋକକେ ଦେଇଦେମି, ତାପରେ ଦୁଇ ଲୋକକେ ତ ତାକର୍ ଲାଗି ସେମାନେ ରାନ୍ଧବେ, ମୋର୍ ଲାଗି, ଆମର୍ ଲାଗି ମୁଇଁ ରାନ୍ଧମି, ମାନେ ଆଉ ଦୁଇ ଲୋକର୍ ଲାଗି। ତ ହେନ୍ତା କରିକିରି ଏଇଟା ଆମେ ରନ୍ଧା ବଢ଼ା କଲୁ ଆଜକା। ଆଉ କହେସନ୍ ଯେ କିନି ମାନେ ଆମର୍ ଓଡ଼ିଶା ଆଡ଼େ ତ ନାଇଁ ଲାଗେ କହେସନ୍, ବାକି ଆମର୍ ଇନ ମାନୁଛନ୍ କିନି। ଏଖେନ୍ ମୋର୍ ଶାଶୁ ମା ଯଦି ଥିତେ କିନି ବୋଲେ ତାକର୍ ଜୁଏଁଟା ସେମାନଙ୍କୁ ଲାଗତା, ବାକି ଆମକୁ ନାଇଁ ଲାଗେ କହେସନ୍। ବାକି ଇନ କରୁଛନ୍ ସବୁବେଲେ ବେଲେ କେନ୍ତା ନାଇଁ କରବ ହେଲେ, ତ ହେଥିର୍ଲାଗି କରୁଛୁଁ ଆମେ। ତ ଏଇଟା ଦେଖ, ଘି ଟିକେ ଟିକେ ଆସିକିରି ଜାଏତ୍ ମାନେ ଦେଇ ଦୁଆ ଦେଇଥିଲେ, ଆଉ ସବୁଆଡ଼େ ଶୁଦ୍ଧି ବି କରିଦେଇଥିଲେ। ତାର୍ ପରେ ମୁଇଁ ରନ୍ଧାବଢ଼ା ବି କଲି। ଆଉ ଆଜକା ମୁଇଁ ମୂଲା ଶାଗ୍ କଲି। ଆଉ ଇତାକୁ କହିଥିଲି ଯିବ ହଟଲିକି ଘାଏ ତୁନ୍ ଶାଗ୍ ଆନବ ବୋଲି, ତ ସେ କିନି ଯାଇଥିଲେ ଯେ ଯାଇଥିଲେ ନ, ନାଇଁ ଆସୁତେ କେତେବେଲେ। ମାଖନ୍ ଟିକେ ଆନଲି, ଚନା ଆଲୁ ମାଖନ୍ ତରକାରୀ କରାହେବା କହିକିରି। ତ ଏଇଟା ଶାଗ୍ ଥିଲା, ତ ଶାଗ୍କେ କିନି ମୁଇଁ କହିଲି ଆଘ କରିଦେସି, ଆଉ ତାପରେ ତରକାରୀ ଆନବି ହେଲେ କରିହେବାନ, ଦାଏଲ୍ ଭାତ ତ ହେଇଯାଇଥିଲାନ। ଆଉ ଯେନ୍ ନାନୀ ନେଇକେଁ ଆମର୍ ଜାଏତ୍ର ଦାଦା ଆଉ ନାନୀ ଦୁଇ ଲୋକ୍ ଆଏସନ୍ କିନି ଆମର୍ ଜାଏତ୍ ସେମାନେ, ତ ସେ ନାନୀ କଟା ବଛା ସବୁ କରିଦେଇଥିଲେ, ଆଉ ବାକି ରନ୍ଧା ବଢ଼ାଟା ମୁଇଁ କଲି। ଆଉ ଏଇଟା ଦେଖ, ମାଖନ୍ ଚନା ଆଲୁ ତରକାରୀ କରିଥିଲି, ଦାଏଲ୍ ରାନ୍ଧି ଦେଇଥିଲି। ଆଉ ଯେତ୍କି ହେଇପାରିଲା ହେନ୍ତା ଛୁଆ ପିଲା ସାଙ୍ଗେ ଯେତ୍କି କରିପାରିଲି କଲି। ଆଉ ଏଇଟା ଦେଖ, ମୂଲା ଶାଗ୍ ରେଡ଼ି ହେଇଗଲା। ମୁଗଫଲି ବେସାର ଟିକେ ଜହ ହେଇଯାଇଥିଲା ଆଜକା, ବାକି ଚଲବା, ଭଲ୍ ନ ଲାଗୁଥିଲା। ତାର୍ ପରେ ମୁଇଁ କାହାରି ତ ଭିଡ଼ିଓ ନାଇଁ ବନାଏ, ଆପଣମାନେ ଜାନିଛନ୍। ଗୁହୁଡ଼ା ଗୁଛା ଥିଲେ କେତେବେଲେ କେନ୍ତା ଟିକେ ବନେଇ ହେଇଯାଏସି, ବାକି ଘରେ ଥିଲେ ଆମର୍ ବେଲେ କିଏ ହଁ କହେବା, କିଏ ନାଇଁ କହେବା କହେସି ମୁଇଁ। ଆଉ ଦାଦା ନାନୀ ତ ନାଇଁ ନା କହନ୍, ବାକି ଫିର୍ ବି ମୁଇଁ ନାଇଁ ବନେଇନ। ଆଉ ଏଇଟା ଖାଇ ପିଇ ସାରିଥିଲେ ଦେଖ ଏଇଟା, ଆଉ ଚାରି ଲୋକ୍ ପାଞ୍ଚ ଲୋକ୍ ଖାଇଲେ ବାଗିରେ, ତାକର୍ ସାଙ୍ଗମାନଙ୍କୁ ବି ମାନେ ଡାକିଥିଲେ ଦୁଇ ଲୋକକେ, ତ ତାହାକୁ ବି ଦେଲି ଖାଇବାର୍କେ। ଆଉ ସବୁ ସଙ୍କଲା ବଟଲା କରବାର୍କେ କିନି ମତେ ପୁରା 3 ବଜିଗଲା। ଆଉ ତାର୍ ବାପା ଛୁଆକେ ନେଇକିରି ଯ ଘାଏ କହିଲେ। ଏଥର କ୍ରିଷ୍ଣାକେ ପାରି ହେସି, ବାବୁକେ ପାରି ନାଇଁ ହେବାର୍। ସେ ବିଲକୁଲ ନାଇଁ ରହେ, କାନ୍ଦସି ଖାଲି, ମତେ ଦେଖବା ହେଲେ ଜହ କାନ୍ଦସି। ହେଥିର୍ଲାଗି ମୁଇଁ କହିଲି କି କ୍ରିଷ୍ଣା ଥାଉ, କ୍ରିଷ୍ଣାକେ ତ ଘାଏ ମୋବାଇଲ୍ ଧରେଇଦେବ ବୋଲେ ଟିକେ କମ୍ ମାନେ ଆରାମସେ ଥିସି, କିଛି ନାଇଁ। ବାକି ବାବୁ ନା ପୁରା ବହୁତ ରେଁ ରେଁ କାନ୍ଦସି, ଆଖିର୍ ପାଏନ୍ ସିଂହନ୍ ସବୁ ଗୁଟେ ହେଇଯିସି, ହେତ୍କି କାନ୍ଦସି କାନ୍ଦଲେ। ତ ହେଥିର୍ଲାଗି ମୁଇଁ କହିଲି ତାହାକେ ନେଇକରି ଯ ଯେ କିନି ବନ୍ଧା ଚତରା ପୁଛା ପୁଛି ଲଗେଇଦେମି, ଖୁରିଗିନା ଗୁରୁଦୁଟି ଅଛି ମାଜିଦେମି। ଖଲି ଚକନି ବି କରିଥିଲୁଁ, ବାକି ଫିର୍ ବି ଖୁରିଗିନା ତ ହେଇ ନ ଯାଏସି, ଯେତେ ଖଲି ଚକନି କଲେ ବି। ରାନ୍ଧବ ବାଢ଼ବ ଜିନିଷ୍ ମାନେ ତ ଥିବା ନା, ଯେନ୍ତା ହେଲେ ମାଜବାର୍କେ ପଡ଼ବା। ଆଉ ଖୁରିଗିନା ମାନଙ୍କୁ ରଖିଦେମି କିନି ବେଲ୍ ବୁଡ଼ି ଯିସି ମୋର୍, ତ ହେଥିର୍ଲାଗି ମୁଇଁ ନାଇଁ ପାରେ କହିଲି। ତାପରେ ଭିଡ଼ିଓ ଏଡ଼ିଟିଂ ବି ଟିକେ କର୍ମି, ତ ହେଥିର୍ଲାଗି ସବୁ କାମ୍କେ ସାରିଦେଲେ ତାହାର ଭିଡ଼ିଓ ଏଡ଼ିଟିଂ କର, ତାପରେ ସିଧା 7-8 ବଜକେ ବି ରାନ୍ଧଲେ ଚଲସି। ରାନ୍ଧମି ରାନ୍ଧମି ହେଇକରି ବଡ଼ା ବେଲ୍ ହେସି ନାଇଁ ତ। ଦେଖ, ଆମେ କେନ୍କି ଗାଁ ଗଣା ଯାଏସୁଁ, ଆଇଲେ ଦେଖ ଫଟ୍ ସେ ରାନ୍ଧି ହେଇଯିସି କିନି। 1 ବଜେ ବି ତୁମେ ଘରକେ ପହଞ୍ଚିବ, ଦେଖବ ତୁମର 1:30-2 ବଜେ ତକ୍ ତୁମର ଖାନା ରେଡ଼ି ହେଇଯିବା, ଖାଇ ପକାବ। ଲେକିନ୍ ଘରେ ଥିଲେ ସକାଲୁ ରାନ୍ଧମି ରାନ୍ଧମି ହେଇକରି କେତେ ବେଲ୍ ହେଇଯିସି। ତ ହେଥିର୍ଲାଗି ମୁଇଁ ରାନ୍ଧମି ରାନ୍ଧମି ନାଇଁ ହେବାର୍ ଏଥର। ସକାଲେ କ୍ରିଷ୍ଣାକେ ଆରାମସେ ବଟାସିଁ, ଗାଧସିଁ, ବୁଡ଼ସିଁ, ବାବୁକେ ଖୁଆସିଁ, ଶୁଆସିଁ, ତାର୍ ପରେ ଆରାମସେ 11-12 ବଜକେ ମୁଇଁ ରାନ୍ଧୁଛେଁ।
ତ ଏଇଟା ଦେଖ, କେତେ ସାରା ଖୁରିଗିନା ହେଇଥିଲା। ଏଇଟାକେ ମୁଇଁ ଇହାଦେ ଯାଉଛେଁ ମାଞ୍ଜି ଦେମି ଆଉ ମାଞ୍ଜି ମୁଞ୍ଜା କରିକିନି ତାପରେ ରଖିଦେବି। ଆଉ ଗୋଟେ କଥା ଇନ ମୁଇଁ ଆପଣମାନଙ୍କୁ ସେୟାର କରବାର୍କେ ଚାହୁଁଛେଁ। ଗଲା ମାନେ 2 ଦିନ ହେଲାନ ବାଗିର୍ ଲାଗୁଛେ କି ଦିନେ ଆଜି ମୁଇଁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି ମୋର୍ ନାନୀର୍ ବିଷୟ ଥି କି ମୋର୍ ନାନୀ ପଲେଇ ଯାଇଥିଲା କହିକିରି। ତ ସେ ଦିନେ କିନି କାଣା ହେଇଛେ ନା, ମୋର୍ ନାନୀ ସକାଲୁ ରାତି 3-4 ବଜୁ କହୁନ୍ କପଡ଼ା ଲତା ଜୁଗରେଇଛେ। ଆଉ ତାପରେ ମୋର୍ ନାନା ଆଇଛେ ଘରକେ ଆମର୍, ମାନେ ମୋର୍ ବାପାର ଯେନ୍ ଦିଦି ନେଇକେ, ଆମର୍ ଗାଁ ଥି କିନି ସେମାନେ ଖେତ୍ କମଉଛନ୍, ମାନେ ଜଣକର୍ଟା ଧରିକିରି ଖେତ୍ କମଉଛନ୍ ବେଲେ କିନି ମୋର୍ ନାନା ଆଉ ମୋର୍ ନାନାର୍ ପୁଅ କରି ଦୁଇଟା, ମାନେ ଶିବ ଆମର୍ ଝିଅ କରି ଆଇଥିଲେ ପହ୍ଲା ଜଗାବାର୍ ଲାଗି ଏ କି କାଏଁଥିର୍ ଲାଗି ଆଇଛି ଗୁଟେ ଆଇଛନ୍ ହେଁ। ବେଲେ ମୋର୍ ମା ଏଇଟା ଭାତ ଖୁଆଥି ଆସ୍ବେ, 13 ତାରିଖ ଭାତ ଖୁଆ ହେ କିନି, ବେଲେ ଭାତ ଖୁଆଥି ଆସ୍ବେ, ବେଲେ କାକି ଆସ୍ବେ, ମା ଆସ୍ବେ। ବେଲେ ମୋର୍ ନାନାକେ କହୁଛନ୍ କି ଆଉ ତାର୍ ପୁଅ ବୋହୂ ଆସ୍ବେ, ମାନେ ମୋର୍ ନାନାର୍ ପୁଅ ବୋହୂ ଆସ୍ବେ। ବେଲେ ମୋର୍ ନାନା କି ମୋର୍ ମା କହିଲେ କି ତମେ ତୁମର୍ ମାକେ 2-4 ଦିନର୍ ଲାଗି ରଖ୍ବ ବୋଲି। ତ ମୋର୍ ନାନା ହଁ କହେଲା। ତ ମୋର୍ ନାନୀ ସେଟା ଶୁଣିଛି କି ମୋର୍ ଝି ସାଙ୍ଗେ ମତେ ଯିବାର୍ ଅଛେ ବୋଲିକରି। ତ ମୋର୍ ରାତି 4 ବଜୁ କିନି ମୋର୍ ଝି ପଲାଲାନା ବୋଲିକରି ସେ ବି କିନି ସିଧା ପଲେଇଛି ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ତପସ୍ୱିନୀ ଟ୍ରେନ୍ର ଟାଇମ୍ରେ ଯାଇଛେ। ଆଉ ସେଠି ବସବାର୍ ଲାଗି ହଉଥିଲା କି କାଣା ହଉଥିଲା କି ଜାନେ। ତ ଆମର୍ ଗାଁର ବହୁତ ଲୋକ୍ ଯାଏସନ୍ କିନି ରାଜଗାଙ୍ଗପୁର, ରାଉରକେଲା, ତ ସେମାନେ କିନି ଦେଖିଲେ ତାକେ ଆଉ ଠିକ୍ ଗାଡ଼ି ଲାଗି ଯାଇଥିଲାନ। ଆଉ କିନି ତାହାକେ କହିଲେ କି ତୁଇ କାହିଁ ଯିବୁ, ଚାଲ୍ ତୁଇ ଘରକେ ଯା କହିଲେ। ଆଉ କିନି ସିଢ଼ିକେ ଚଢ଼େଇ ଦେଲେ। ସିଢ଼ି ଚଢ଼େଇ ଦେଲେ ବେଲେ ସେ ଫିର୍ କେନ୍ ଫାଲ୍ ପଲାଲା ଯେ କି ଜାନିଛି। ତ ଜଣେ ଫୋନ୍ କରିଥିଲେ ମୋର୍ ବାପାକେ କି ତୋର୍ ମା ରେଲୱେ ଷ୍ଟେସନ୍ ଅଛି ବୋଲିକରି। ତ ମୋର୍ ବାପାର ରବିବାର ଦିନ ଛୁଟି ଥିଲା। ମୋର୍ ବାପା ଗଲେ ରେଲୱେ ଷ୍ଟେସନ୍କେ ଖୋଜବାର୍ ଲାଗି। ତ ସେନ୍କେ ଗଲା ପରେ କିନି ସବୁଆଡ଼େ ଖୋଜି ଖୁଜା ଦେଖିଲେ, ନାଇଁ ପାଇଲେ। ତ ସେ ଭାବଲେ କି କିନି ଟ୍ରେନ୍ ଥି ପଲେଇ ଯାଇଛେ କହିକିରି। ଆଉ ଯେନ୍ ମାନେ ସିଢ଼ି ଚଢ଼େଇ ଦେଇଥିଲେ, ସେମାନଙ୍କର୍ ସାଙ୍ଗେ ମୋର୍ ବାପା ଆଉ କଥାବାର୍ତ୍ତା ନାଇଁ ହେଇକି ଭେଟ୍ ବି ନାଇଁ। ସେମାନେ ତ ପଲାଲେ ନା ରାଜଗାଙ୍ଗପୁର, ରାଉରକେଲା। ତ ହେଥିର୍ଲାଗି କିନି ମୋର୍ ବାପା ଫୋନ୍ କଲେ, ତୋର୍ ନାନୀ ଟ୍ରେନ୍ ଥି ଚଢ଼ିକିରି ପଲାଲା, କେନ୍କେ ଗଲା କି ଜାନେ କହିକିରି। ଆମେ ବହୁତେ ଡରଲୁ, କାଁଜେ ଏକ୍ସପ୍ରେସ୍ ମାନେ କିନି କେନ୍କେ ଯିବା ଯେ କି ଜାନିଛି, ଫିର୍ ସୋର୍ କରିପାରବା ହେଲେ ତ ଆଏବା, ନାଇଁ ହେଲେ ତ ନା ଆସିପାରେ କହିକିରି ଜୀବନ ଧକ୍ ଧକ୍। ଦିନ ଭରିଆ ବିଲକୁଲ ବି ଭଲ୍ ନାଇଁ ଲାଗି, କାଣା କହେମି ଆଉ, ଏତେ ଖରାପ ଲାଗୁଥିଲା ନା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ କିନି ଟାଇମ୍ ହେଇଯାଉଛି ଏଇଟା 6:30। ଆଉ ମୋର୍ ଦୁହି ଛୁଆ କିନି ଇହାଦେ ଶୋଇଛନ୍। ଦେଖ, ଦୁହିଟା କିନି ଶୋଇ ପଡ଼ଲେ। ମୁଇଁ ଭାବୁଥିଲି କି ଇହାଦେ କ୍ରିଷ୍ଣାକେ ଖୁଆମି, ତାପରେ ଶୋଇବା କହିକିରି, ବାକି ନା ଖାଇକିରି ନା ଶୋଇ ପଡ଼ଲା। ଦିନ ବେଲେ ନା ଶୋଇଥିଲି, ହେଥିଲାଗି ଶୋଇ ପଡ଼ଲା। ଆଉ ମୁଇଁ ଇହାଦେ ରୁଟି ବନେଇ ପକେଇଛେଁ, ତରକାରୀ ନାଇଁ କରେ, ଆଲୁ ସିଝେଇ ଦେଇଛେଁ ତରକାରୀ କରବାର୍ ଲାଗି। ତ ପହଲା ମୋର୍ ଭିଡ଼ିଓ ଟିକେ ଏଡ଼ିଟିଂ କରି ପକାସିଁ, ତାପରେ ତରକାରୀକେ ରାନ୍ଧମି ଆରାମସେ। କ୍ରିଷ୍ଣା ଲାଗି କୁଦା ନର୍ଦା ରୁଟିକେ ବନେଇଥିଲି, ବାକି ସେ ତ ଶୋଇ ପଡ଼ଲାନ। ଖୁସୁର ମୁସୁର ଚାଲିଛି। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବେ ବହୁତ ଭଲ ଅଛୁଁ। ସକାଳ ଟାଇମ୍ ହଉଛି, ଆଜକା ହଉଛି ରବିବାର, ରବିବାର ଦିନର ଭିଡ଼ିଓ ହେ ଏଇଟା। ଆଉ ମୁଇଁ ଇହାଦେ ଜଷ୍ଟ ଉଠିଛେଁ, ଜଷ୍ଟ ମାନେ ଅଧା ଘଣ୍ଟା ହେଲାନ ଉଠିଛେଁ, ବାକି ନା କିଛି କାମ ନା କରିଥି। ବସିକିରି ନାନୀ ସାଙ୍ଗେ ଗପ୍ପା ମାରୁଥିଲୁ, ନାନୀ ସାଙ୍ଗେ ବସିକିରି କଥାବାର୍ତ୍ତା ହଉଥିଲୁ ଟିକେ। ତ ଇହାଦେ ମୁଇଁ ଯାଉଛେଁ ବନ୍ଧା ଯାତ୍ରା ଷ୍ଟାର୍ଟ କରମି। ମୋର୍ ଛୁଆ କାନ୍ଦଲାନ, ଦେଖ ପୁରା ଉକିଆ ହେଇଗଲାନ। ତ ମୋର୍ ଛୁଆ କାନ୍ଦଲାନ, ଏ ଏ କରୁଛି, ଟିକେ ଦେଖୁନ୍ କେନ୍ତା କରୁଛି ଯେ।
ଦିନ ଭରିଆ ମୋର୍ ବାପା ହେଦିନ ଖୋଜିଛନ୍ ହେଁ। ବେଲେ ମତେ ଗୁଟେ ଆଇଡ଼ିଆ ଆସିଲା କି ଚାଲ ମୁଇଁ କିନି ଫଟୋ ଆଉ ମାନେ ଇଟା ମାନେ ତାର ଡିଟେଲ୍ସ ଦେଇଦେସି ଯେ କିନି ଯଦି କିଏ କାହାର ନଜର ଥି ପଡ଼ବା ବେଲେ ସିଓର କଣ୍ଟାକ୍ଟ ତ କରବେ ବୋଲିକରି। ତାପରେ ଆମେ ଶୁନବାର୍କେ ପାଏନୁ ଯେ କିନି ସେ ଟ୍ରେନ୍ ଥି ନାଇଁ ଚଢ଼ି କହିକିରି। ତାର୍ ପରେ ଟିକେ ହାଏ ଲାଗ୍ଲା, ଆରାମ ଲାଗ୍ଲା, ହଁ ଚାଲ ଟ୍ରେନ୍ ଥି ନାଇଁ ଚଢ଼ି, ବସ୍ ଥି ବି ଯଦି ଯାଇଛେ କେନ୍କେ କି ଗୁଡ଼େ ବି ଚାଲିକରି ଯାଇଛେ ନା, ତ କେହି ନା କେହି ତ ଭେଟ୍ ପାଏବେ ଆଉ ସିଓର ଫୋନ୍ କରବେ କି ମୋର୍ ବାପାକେ ଚିହ୍ନା ଜନା ଲୋକମାନେ ବି ତାହାକେ ରଖିଥିବେ ବୋଲିକରି। ତ ହେନ୍ତା ଭାବିକରି କିନି ଆମେ ଟିକେ ହାଏ କଲୁଁ। ବାକି ଫିର୍ ବି ମୁଇଁ କିନି ଫେସବୁକ୍ରେ ସେୟାର କଲି ଫଟୋଟି ଆଉ ମୋର୍ ବାପାର ନମ୍ବର ହେଲା। ତ ସେନୁ କିନି ଟିକେ ଗଲା କି ମୋର୍ ବାପାକେ ଫୋନ୍ ଆସିଲା ଜଣକର୍, ଆମର୍ ମାନେ ମୋର୍ ସବସ୍କ୍ରାଇବର୍ ଜଣେ ଏକା, ତାଙ୍କୁ ବହୁତ ବହୁତ thank you କି ସେ ଫୋନ୍ କରିକିରି ମୋର୍ ବାପାକେ ଜଣାଲେ କି ସେ ତୁମର୍ ମାନେ ତନୁଜାର ନାନୀକେ ଆମେ ବାମଡ଼ାନ ଦେଖିଲୁ ଆଉ ସେ କୁଚିଣ୍ଡା ରୋଡ଼ ଆଡ଼କେ ଯାଉଥିଲେ ବୋଲିକରି। କେତେ ଫାଇଦା ଦେଖ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାରଟା। ଆଉ ଏଥିର୍ ଲାଗି ବୋଲିକିରି ସବୁ ଜିନିଷଟା ସହଜ ହେଇଯାଉଛେ ମୋର୍ ଲାଗି। ତାର୍ ପରେ କିନି ମୋର୍ ବାପା ମତେ ଫୋନ୍ କଲେ ଏନ୍ତା ଏନ୍ତା ପରେ କହିକିରି, ତ ଟିକେ ହାଇ ଲାଗଲା ବାପା ଆଉ ମତେ ଦୁହି ଲୋକକୁ ଟିକେ ହାଇ ଲାଗଲା। ଆମକୁ ଲାଗଲା କି ହଁ ଚାଲ, ଇହାଦେ ଇଟା ନାନା ଘରକେ ନ ଯାଇଥିବା, ହେଥିଲାଗି ସେ କୁଚିଣ୍ଡା ରୋଡ଼ ଧରିଛେ ବୋଲିକିରି ଆମେ ଦୁହି ବାପ ଝିକିନି ଅନୁମାନ କଲୁ। ବାକି ମୋର୍ ନାନା, ମୋର୍ ନାନାର ପୁଅ, ମୋର୍ ନାନାର ବହ କେହି ବି ଘରେ ନାଇଁନ, ଖାଲି ମୋର୍ ମାମୁଁ ଅଛନ୍, ମୋର୍ ପିଉସା। ତ ତାକର୍ନ ଫୋନ୍ ନାଇଁନ, ତ ସେ ପହଞ୍ଚିଲେ କି ନାଇଁ ପହଞ୍ଚିଲେ ବି ସେ ଥୋଡ଼ି ନା ଆମକୁ ଜଣେଇ ପାରବେ କେଁ କହୁନ୍।
ତ ଫ୍ରେଣ୍ଡସ୍, ଇହାଦେ କିନି ଏଟା ଟାଇମ୍ ହେଇଯାଉଛି 11:30। ଆଉ ଆଜକା କପଡ଼ା ଲତା ବହୁତ ସାରା ଅଛି କାଚବାର୍ ଲାଗି, ହେଲେ ନା ସରଫ ନାଇଁ ଥାଇ। ତ ଇହାଦେ ତାକୁ କହିଲି ସରଫ ଆନିଦେବ ଯୋ କପଡ଼ା କାଚମି ବୋଲି। ଆଉ ବାବୁକେ ଇହାଦେ ଜଷ୍ଟ ଶୋଇଛେଁ, ଗାଧି ସାରିଲି କି କ୍ରିଷ୍ଣାର ସ୍କୁଲ ବେଗ୍ ବି କାଚିଛେଁ ଆଜ୍। ବାକି ଟିକେ ବାଦଲ ବାଦଲ କରୁଛି, କି ଜାନେ କେନ୍ତା କରବା, ବର୍ଷା ହେବା କି କେନ୍ତା ଯେ, ବାଦଲ ବାଦଲ କରୁଛି। ଦେଖ, ଏଇଟା କପଡ଼ା ଲତା କେତେ ଗଦା ହେଇଛି। ଏଇଟା ସବୁକେ କାଚମି ମସିନ୍ ଥି। ଲାଇନ୍ ବି ନାଇଁନ, ଲାଇନ୍ଟା ଥିତା ହେଲେ ଲଗେଇ ଦେତି ସବୁକେ। ଆଉ ଏଇଟା ଶାଢ଼ୀ ଏ, ଶାଢ଼ୀକେ କିନି ମୁଇଁ ମସିନ୍ ଥି ନାଇଁ କାଚେ, ଖରାପ ହେଇଯାଇସି। ଖାଲି ନାଇଟି ନୁଟା ମାନଙ୍କୁ ଦେଇ ଦୁଆ ଦେସି। ଆଉ ରନ୍ଧା ବଢ଼ା ବି ନିହେ କରେ, ଯାଉଛେଁ ରାନ୍ଧମି। କାଣା ରାନ୍ଧମି କି ଜାନେ, ଭାତ ଯୁଡ଼େ ଉତରେଇ ଦେଇଛେଁ, ଦାଇଲ ଟିକେ ବସାମି। ଆଉ ତୁନ୍ ତୁନା କାଁ କାଣା ଦେଖମା, କାଁ କାଣା ଅଛି ଯେ। କର୍ଲା ଅଛି, କଲରା ଭାଜବାର୍ କି ବିଲକୁଲ ଇଚ୍ଛା ନାଇଁ ହେବାର୍ ଆଜକା। ଦେଖମି କାଣା ବନାମି ଯେ। ଆଜକା କିନି ମନଟା ଟିକେ ଭଲ୍ ନାଇଁନ ସକାଲୁ। ମୋର୍ ନାନୀ କିନି ଆଜକା ଫେର୍ ସେ କେନ୍କେ ପଲେଇ ଯାଇଛେ, ତ ନାଇଁ ପାଇବାର୍, ଖୋଜୁଛନ୍ ଯେ। ଆଉ କିନି ମୋର୍ ନାନା ଆଇଛେ ଆମର୍ ଘରକେ, ତ ମୋର୍ ନାନା ସାଙ୍ଗେ ଜିମି ଜିମି ହଉଛେ। ତ ମୋର୍ ନାନା ତ ପହ୍ଲା ରୁଆ କାଣା କରବାର୍ ଲାଗି ଆମର୍ ଗାଁ ଥି ଆଇଛେ, ମାନେ ତାପନେ ଖେତ୍ ଧରିକିରି କମଉଛେ ଆମର୍ ଗାଁ ନ, ତ ହେଥିର୍ ଲାଗି ଆଇଛେ। ତାର୍ ସାଙ୍ଗେ ଜିମି ଜିମି ହଉଥିଲା। ତ ଆଜ୍ ସକାଲୁ ପରେ କିନି କେନ୍କେ ପଲେଇ ଯାଇଛେ କପଡ଼ା ଲତା ଜୁଗୁରେଇ ଜୁଗୁରା କରି। ତ ସେ ରେଲୱେ ଷ୍ଟେସନରେ ପରେ ଥିଲା ବୋଲେ କିନି ମୋର୍ ବାପାକେ ଫୋନ୍ କଲେ, ରେଲୱେ ଷ୍ଟେସନରେ ତୋର୍ ମା ଅଛି କହିକିରି। ଆଉ ମୋର୍ ବାପା ଗଲେ ଯେ କିନି ତପସ୍ୱିନୀ ଟ୍ରେନ୍ ଯେନ୍ ଯାଏସି ନାଇକେଁ, ସେଠି ସେ ଟ୍ରେନ୍ରେ ନାଇକେଁ ଯେନ୍ ମାନେ ଯାଉଥିଲେ, ଆମର୍ ଗାଁର ବି ଥିଲେ କେତେ ଲୋକ୍, ତ ସେମାନେ କିନି ଚଢ଼େଇ ଦେଇଛନ୍ ସିଢ଼ି, ଘରକେ ଯା କହିକିରି କହିଲେ, ଟ୍ରେନ୍ ଥି ନାଇଁ ଚଢ଼ି କହୁଥିଲେ। ଆଉ ଟ୍ରେନ୍ ଥି ଆମେ ଦୁଇ ବାପ ଝି ସକାଲୁ ଖାଲି ହେଇ ଟେନସନ୍ ଥି ଥିନୁ କି ଟ୍ରେନ୍ ଥି ଯଦି ଚଢ଼ି ଦେବା ବେଲେ କେନ୍କେ ଯିବା କେନ୍କେ ନାଇଁ, ତାହାକେ ଫିର୍ କିଏ ଦେଖବା, କିଏ ମାନେ କାଣା କରବା କହିକିରି। କାଏଁ ବୋଲେ ଦେଖ, ଗାଁ ଗହଳି ଥି ଥିଲେ କାଣା ହେସି ନା, କେହି ବି ଗୁଟେ ଦେଖିକିରି ଚିହ୍ନିକିରି ତାହାକେ ଆନବେ। ଆଉ ଟ୍ରେନ୍ ଥି ଯଦି ପଲାବା ବୋଲେ ସେଟା ତ କାହିଁ ପଲାବା ଯେ ତାର କିଛି ଠିକନା ନାଇଁନ। ବସ୍ ମଟର ଥି ଗଲେ ବି ଗୁଟେ ହିସାବରେ ବଚେତ ଅଛି, କାଏଁ ବସ୍ ମଟର ଲୋକମାନେ ବି ତାହାକେ ପଚରେ ପୁଚରା କରି ଉତରେ ଉତରା ହେଲେ ଦେବେ। ତ ଟ୍ରେନ୍ ଥି ଯିବା ତ ତାହାକେ ତ କାହିଁ କାହିଁ ଯେନ୍କେ ଯିବା ସେନ୍କେ ଟ୍ରେନ୍ ପଲାବା। ତ ହେଥିର୍ ଲାଗି କିନି ଆମେ ଡରୁଥିଲୁ। ବାକି ଇହାଦେ ବି କିନି ଟ୍ରେନ୍ ଥି ତ ନାଇଁ ଚଢ଼ି ବୋଲିକିରି କହିଲେ। ବାକି ଇହାଦେ ମୋର୍ ବାପା ସବୁଆଡ଼େ ଖୋଜୁଛନ୍, ବାକି ପାଇବାର୍ ନି ତାହାକେ। ତ ହେଥିର୍ ଲାଗି କିନି ଟେନସନ୍ରେ ଅଛୁଁ, କେନ୍ତା ହେବା କାଣା। ହେଥିର୍ ଲାଗି ଦେଖ, 12 ବଜିଲାନ, ମୁଇଁ ଭାତ ଚାରିଟା ଖାଲି ଉତରେଇଛେଁ, ଗାଧିଛେଁ। ଏଖେନ୍ ଜଷ୍ଟ ଟିକେ ହେଇଗଲା, ମାନେ ଟିକେ ଆଗରୁ ଗାଧିଛେଁ। ବାବୁ ଉଠିଲା, କାନ୍ଦୁଥିଲା ବେଲେ ତାହାକୁ ନେଇ ଛାଡ଼ି କହିଲି। ଆଉ ତାପରେ ଏଇଟା ମୁଇଁ ଯାଉଛେଁ ଇହାଦେ ରନ୍ଧା ବଢ଼ା କର୍ମି, ଡାଇଲ୍ ଡୁଲି ଟିକେ ବସାମି, ଛୁଆ ଅଛି ମୋର୍ ଖାଇବା, ଆଜି ରବିବାର ଏ। ତ ଦୁଇ ଛୁଆକେ ଗଧେଇ ଦେଇଛେଁ, ଯାଉଛେଁ ଇହାଦେ କର୍ମି ଆଉ ରାନ୍ଧମି। ଭଲ୍ ନାଇଁ ଲାଗ୍ବାର୍ ହେଥିର୍ ଲାଗି ଶୁନିକରି। କାଁ କରବ, ସୋର୍ ଡୋର୍ ହେଲେ ତ ଫେର୍ ଆଏବା ଘରକେ, ଆଉ ନାଇଁ ହେଲେ ଆଉ ଫେର୍ କେନ୍କେ ଯିବା କିଏ ଜାନେ।
ଆଜ୍ ଦିନ ଭରଟା ମୋର୍ ଲାଗି ଏତେ ଖରାପ ବିତିଛେ, ଖାଲି ଭାବୁଛେଁ ସବୁବେଲେ। କେନ୍ତା ମନ୍ ଥି ଆସେ ଜାନିଛ? ମୁଇଁ କାଣା ଭାବେ, ଟ୍ରେନ୍ ଥି ଯଦି ଯାଇଥିବା ଗା ହେଁ ବେଲେ କେନେ ଉତରି ଦେବା କି ଉତରୁଥିବା ଆଉ କେନ ଟ୍ରେନ୍ ଭିତରେ ଢୁକି ଯିବା କେଁ, ଗୋଡ଼ ହାତ ହେଁ କି ଜୀବନ ପଲେଇ ଯିବା କେଁ, କେନ୍କେ ବସ୍ ମଟର ଥି ଯାଇଥିବା, ରୋଡ଼କେ ଚାଲୁଥିବା, ଇଆଡ଼୍ ସିଆଡ଼୍ ଡେଗୁଥିବା, ରୋଡ଼ ଆର୍ ପାର୍ ହଉଥିବା କି ସୋଜ୍ ବି ଚାଲିକିରି ଯାଉଥିବା ଆଉ କେନ୍ ଗାଡ଼ି ମଟର ଗୁଟେ ଢିସି ନେବା କେଁ। ମାନେ କେତେ ଜିନିଷ୍ ଆମର୍ ମନ୍ ଥି ମୋର୍ ଆଇଛେ ଯେ ସେଦିନେ କାଣା କହେମି। ତାପରେ ମତେ ମୁଇଁ ହେଥିର୍ଲାଗି କହେସିଁ, ଭଗବାନ ଘରେ ଥାଉ ଆଉ ଜୀବନଟା ପଛେ ନେଇଯିବ, ଆଉ କେନ୍କେ ବାହାରିଥିବା କି କେନ୍କେ ଏନ୍ତା ହଜି ହୁଜା ଯିବା ଆଉ କେନେ ଗୁଟେ ମରିଯିବା ଯେ ଘରର୍ ଲୋକକେ ବି ନାଇଁ ଜାନିପାର ଆଉ ତାପନେ ବି ପାଏନ୍ ଟିକେ ପାଇ ନାଇଁ ପାରେ। ତ ହେଥିର୍ଲାଗି ମତେ କିନି ବହୁତ ଟେନସନ୍ ଲାଗ୍ସି। ଆଉ ମୁଇଁ ହେଥିର୍ଲାଗି କିନି ମୋର୍ ମା'କେ କହେସିଁ କି ଟିକେ ଦିମାଗ ବାଲା ଡାକ୍ତର୍ ନେ ଦେଖେଇ ଦଉଁ ବୋଲିକରି। ସେମାନେ ଧରିକରି ଆସ କହିଲେ ବି ନାଇଁ ଆବାର୍, କାଁ କରବ କହ? ଧରିକରି ଆସ୍ତେ ହେଲେ କିନି ମୁଇଁ ବୁର୍ଲା ନହେଲେ ନେଇକିରି ଟିକେ ଦେଖେଇ ଦେତି। କମ୍ ସେ କମ୍ ଯେତ୍କି ଦିନ ଜିଇଁଥିତା ତ ଭଲ୍ ହେଇକରି ଥିତା, ସେ ବି ଭଲ୍ ଥିତା, ଆମର୍ ଘରର୍ ଲୋକ୍ ବି ଭଲ୍ ଥିତେ କିନି, ଟିକେ ଦେଖେଇଦେଲେ କହୁନ୍। ତ ମୋର୍ ବାପାକେ କହିଛେଁ ମୁଇଁ, ଆସ୍ବ ଯେ ଯେନ୍ତା କରି ହେଲେ ଟିକେ ଦେଖେଇଦେମା ବୋଲିକରି। ଦେଖୁଁ କେବେ ଫେର୍ ଆନବେ କି ନେବେ ଯେ କାଁ ଜାନବ ବା। ଇ ଲୋକର୍ ମାନେ ସବୁ ଜିନିଷ୍ଟା ନାଇଁ ହେଇପାରବାର୍, କାଁଜେ ମୁଇଁ ଇହାଦେ କିଛିଟା କରି ନାଇଁ ପାରବାର୍ ନା। ମତେ କରିପାରମି ବାଗିର୍ ବି ନାଇଁ ଲାଗ୍ବାର୍, ହେଥିର୍ଲାଗି ମୁଇଁ କିଛିଟା ବି ଆଗତୁରିଆ ହେଇକିରି ଦମ୍ ନାଇଁ କରବାର୍। ତ ହେନ୍ତା କଥା। ତାପରେ ବେଲ୍ ବୁଡ଼େ ମୁଇଁ କିନି ମୋର୍ ନାନା ଘରଟା ଫେର୍ ଏନ୍ତାଟା ଯେ କିନି ସେନ ଟାୱାର୍ ନାଇଁ ଆସେ, ନ କାହାରିର୍ ଫୋନ୍ ନାଇଁ ଲାଗେ, କିଛି କିଛି ନାଇଁ। ତାର୍ ପରେ ପାଏନ୍ ବର୍ଷା ବି ତାଇଁକେ ହୋଇଛେ ବେଲେ ଆଉ ଟିକେ ସେଟା ହେଁ। ତାପରେ ମୁଇଁ ବହୁତ ଲୋକ ନମ୍ବର ନୁମରା ମାଙ୍ଗଲି ମୋର୍ ନାନାର୍ ଝିମାନଙ୍କୁ, ତା ମୋର୍ ଗାଁର ନମ୍ବର କାହାର କାହାର ଅଛି ହେଲେ ଦିଅ ତରେ ଟିକେ ପଚରାମା ବୋଲିକରି। ଜୀବନଟା ସୁଖ ନାଇଁ ଲାଗ୍ବାର୍ ନା, ହେଇ ହେଇଟା ଲାଗୁଛେ, ହେଇ ହେଇଟା ଲାଗୁଛେ, କେନ୍ତା କଲା, କାଣା କଲା। ବର୍ଷା ବି ଟିକେ ଟିକେ ହଉଥିଲା, ତ ଫେର୍ ଲାଗ୍ସି କି ଆହା, ଭିଜି ଯାଇଥିବା, ଦିନ ଭର୍ ନାଇଁ ଖାଇଥିବାରେ କେନ ଅଛି ଯେ ବାକିର୍ ମାନେ ପୁରା କାଣା କହେବି, ଦିନ ଭରିଆ ଘାଣ୍ଟି ହେଇଛେଁ ଖାଲି ମୁଇଁ। ତାର୍ ପରେ କିନି ଫୋନ୍ କଲି, ବହୁତ କଷ୍ଟେ ଫୋନ୍ଟା ଲାଗ୍ଲା ଜଣକର୍। ତ ତାହାକୁ ପଚରାଲି, ଏଗୋ ମୋର୍ ନାନୀ ଯାଇଛି କେଁ କହ ତ କହିଲି ବେଲେ, ହଁ ଗୋ ଆଇଛି ଆଇଛି, ତୁମର୍ ଆଈ ବୁଢ଼ୀ କିନି ଦୁମକୁକେ ଆଇଛି, ତୁମର୍ ମାମୁଁ ମୋର୍ ନିକେ ଆସିଥିଲେ, ଫୋନ୍ ଟିକେ କରିଦିଅ ବୋଇଲେ ଯେ ତୁମର୍ ତ ନମ୍ବର ନାଇଁ ଥାଇ, ଆଉ ତୁମର୍ ଘରକେ ନମ୍ବର ଲଗାଲୁ ଯେ କାହାରି ନମ୍ବର ନାଇଁ ଲାଗ୍ଲା କହିଲେ। ତାର୍ ପରେ ମତେ ଟିକେ ହାଏ ଲାଗ୍ଲା। ତାପରେ ମୁଇଁ ମୋର୍ ବାପାକେ ଫୋନ୍ କଲି, ମା'କେ ଫୋନ୍ କଲି, ସେମାନେ ବି ଟିକେ ହାଏ କଲେ। କାଏଁଯେ ଦେଖ, ଦିନ ଭରିଆ କିଛି ବି ହଉ, ବାକି ରାତିଟା ଗୁଟେ ମହା କଷ୍ଟ ଏ ନା। ତାର୍ ଲାଗି ବି ଦୁଃଖ ଏ ରାତିଟା, ଆଉ ଇ ଲୋକ୍ ବି ଖୋଜଲା ଲୋକର୍ ଲାଗି ବି ଦୁଃଖ ଏ। ତ ତାପରେ ମତେ ଟିକେ ହାଏ ଲାଗ୍ଲା କି ହଁ ଚାଲ, ମୋର୍ ନାନୀ ମୋର୍ ନାନା ଘରନ ଅଛି ବୋଲିକରି। ବୁଢ଼ା ବୁଢ଼ୀ ହେଲେ ସୋର୍ ଡୋର୍ ନା ହେଲେ ବହୁତ ମୁସ୍କିଲ୍ ଏ। ତ ଚାଲୁନି, ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।